ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। 1999 ମହାବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଆଶା କରାଯାଉଥିଲା ବାତ୍ୟା ପରେ ସରକାର ଚେତିବେ, ଉପକୂଳର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ। ହେଲେ ଜୀବନ ଜୀବିକା ଏବଂ ସରକାରୀ ଉଦାସୀନତା ଏବେ ଉପକୂଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜଙ୍ଗଲ ଜମିରେ ଚାଲିଛି ଚିଙ୍ଗୁଡ଼ି ଚାଷ। ଏହା ହିଁ ଉପକୂଳରେ ନୂଆ ଜଙ୍ଗଲ ସୃଷ୍ଟି କରିବାରେ ବାଧକ ସାଜିଛି।
ଜଗତସିଂହପୁର ଜିଲ୍ଲା ବାତ୍ୟାର ମୂକସାକ୍ଷୀ ଭାବେ ପରିଚିତ ଏହି ଜିଲ୍ଲା ଅତି ନିକଟରୁ ଦେଖିଛି 1999ର ସେହି ପ୍ରଳୟଙ୍କାରୀ ବାତ୍ୟାକୁ। ଅଙ୍ଗେ ନିଭାଇଛି ବାତ୍ୟାର ସେହି କରାଳ ରୂପକୁ। ଏହାରି ଭିତରେ 20 ବର୍ଷ ବିତି ଯାଇଛି। ଜିଲ୍ଲାବାସୀ ବି ଅନେକ ଛୋଟ ବଡ଼ ବାତ୍ୟାର ସାମ୍ନା କରିଛନ୍ତି। ଆଉ ଏ ହେଉଛି ବର୍ତ୍ତମାନର ଚିତ୍ର। 20 ବର୍ଷ ଭିତରେ ସମୁଦ୍ର କୂଳ ଲଙ୍ଘି ଗାଁ ମୁହାଁ ହୋଇଛି। ସମୁଦ୍ର ଆଁରେ ଲୀନ ହୋଇଯାଇଛି ଉପକୂଳରେ ଗଢ଼ି ଉଠିଥିବା ଏକର ଏକର ଝାଉଁ ବଣ। ମହାବାତ୍ୟା ପରେ ବେଶୀ ପ୍ରଭାବିତ ହୋଇଛନ୍ତି ଏରସମାର ପଦ୍ମପୁର, ଜପା ଓ ଆମ୍ବିକି ପଞ୍ଚାୟତ। କୁହାଯାଉଛି ସେତେବେଳେ ଏହି ଅଞ୍ଚଳ ଝାଉଁ ବଣରେ ପରିପୂର୍ଣ୍ଣ ଥିଲା। ତେବେ କ୍ରମାଗତ ବାତ୍ୟା ଏବଂ ଜଳବାୟୁ ପରିବର୍ତ୍ତନ ସମୁଦ୍ର ଉପକୂଳକୁ କ୍ଷୟ କରିବା ସହ ଉପକୂଳରେ ଥିବା ଝାଉଁ ବଣକୁ ନଷ୍ଟ କରିଦେଇଛି।
ବନୀକରଣ ପ୍ରତ୍ୟେକ ବର୍ଷ ହେଉଛି, ଆମେ ମଧ୍ୟ ଜାଣୁଛୁ, କିନ୍ତୁ ଯେଉଁ ବନୀକରଣ ହେଉଛି, ଛୋଟ ଛୋଟ ଗଛ ହେଲା ବେଳକୁ ପ୍ରତ୍ୟେକ ବର୍ଷ ଯେଉଁ ଛୋଟ ଛୋଟ ବାତ୍ୟା ହେଉଛି, ତା ବେଳାଭୂଇଁକି ଏଭଳି ଭାବରେ ଧୋଇ ଦେଉଛି, ସେ ଗଛ ସବୁ ଲୀନ ହେଇଯାଉଛି। ବନୀକରଣଟା ଯେଉଁ ସମୁଦ୍ର କୂଳରେ ଯେଉଁ ରହିଛି ପାଣି ସ୍ତର, ସେ ପାଣି ସ୍ତରରେ ହେବା ଦରକାର। ପାଣି ସ୍ତରରେ ଜଙ୍ଗଲ ସମ୍ପଦ ଯଦି ରକ୍ଷା ପାଇବ ବା ବଢ଼ିବ, ତାହେଲେ ବାତ୍ୟାକୁ ରକ୍ଷା କରିହେବ।
ବର୍ତ୍ତମାନ ଦରକାର ପଡ଼ୁଛି ଏକରେ ବଙ୍ଗୋପସାଗର ପାଖରେ ଯେଉଁ ବନ୍ଧ, ସେଇଟା ହେବ ନ ହେବ ସେଇଟା ସରକାର ହାତରେ କଥା, କିନ୍ତୁ ଜଙ୍ଗଲଟା ସୃଷ୍ଟି ହେଇଗଲେ କିଛି ମାତ୍ରାରେ ସେ ବାତ୍ୟା ଯେଉଁ ଛୋଟ ଛୋଟ ବାତ୍ୟା ଗୁଡ଼ାକୁ ସେ ସମ୍ଭାଳି ନେଇପାରିବ, କିନ୍ତୁ ସେଇଟା ହେବା ନିହାତି ଦରକାର।
ରିପୋର୍ଟ ଅନୁସାରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ ଓ ବାଲିକୁଦା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ। ଜିଲ୍ଲାର ଭୌଗୋଳିକ କ୍ଷେତ୍ରଫଳର 8% ହେଉଛି ଜଙ୍ଗଲ ଜମି, ଆଉ ସେଥିରୁ 1.2 ହେକ୍ଟର ହେଉଛି ସଂରକ୍ଷିତ ଜଙ୍ଗଲ। ପୂର୍ବରୁ ଉପକୂଳ ବାସିନ୍ଦାଙ୍କ ପାଇଁ ଜଙ୍ଗଲ ଏକ ସୁରକ୍ଷା କବଚ ଭାବେ ଛିଡ଼ା ହେଉଥିଲା। ତେବେ 1999 ମହାବାତ୍ୟା ପରେ ଝାଉଁ ଜଙ୍ଗଲ ନଷ୍ଟ ହୋଇଯାଇଛି। ଏହା ସହ ଧୀରେ ଧୀରେ ସମୁଦ୍ର ଉପକୂଳରୁ ଜଙ୍ଗଲ ଲୋପ ପାଇବାରେ ଲାଗିଛି। ବିଶେଷ କରି ଜଟାଧାର ମୁହାଣଠାରୁ ଗଡ଼ହରିଶପୁର ମୁହାଣ ପର୍ଯ୍ୟନ୍ତ ଯେଉଁ ଜଙ୍ଗଲ ଥିଲା, ତାହା କାଳକ୍ରମେ ଝଡ଼ବାତ୍ୟା ଏବଂ ସମୁଦ୍ର ଜୁଆରରେ ଲୀନ ହୋଇଗଲାଣି।
ସମୁଦ୍ର କୂଳରେ ଯେଉଁଟା ଅବସ୍ଥା ଆଗେ ଜଙ୍ଗଲ ଥିଲା, ସେ ଜଙ୍ଗଲ ଆଉ ନାହିଁ। ସେଥିପାଇଁ କିଛି ବନି କିଛି ଇଏ ଜଟାଧାରୀ ମୁହାଣ କତୁରୁ ହରିଶପୁର ମୁହାଣ ଯାଏ ଏଗୁଡ଼ା ହେବା ଉଚିତ। ସିଏ ଅଟକୁ ଥିଲା, ଏବେ ସେଗୁଡ଼ା ଆଉ କିଛି ନାହିଁ। ଫରେଷ୍ଟ ବାଲା ଆସିକି କ'ଣ କେତେବେଳେ ଝାଉଁ ଲଗେଇ ଦେଉଛି, ସିଏ ତାର ପାଣି ମାଡ଼ ହେଇକି ଚାଲିଯାଉଛି। ବନି ଆଉ ଇଏ ଯଦି ନାଗିବ କେରୁଆ କି ଆମର ହେନ୍ତାଳ, ଏଗୁଡ଼ା ସବୁକୁ ତାଡ଼ି ପାରିବନି। ସମୁଦ୍ର ଆସିଲେ ସେଇଠି ମାଡ଼ ହେଇଯିବ, କିନ୍ତୁ ସେଇଟା ଆବଶ୍ୟକ ଆମର।
ଗୋଟିଏ ପଟେ ସମୁଦ୍ର ଆଁରେ ଜଙ୍ଗଲ ଜମି, ଅନ୍ୟପଟେ ଉପକୂଳରେ ବଢ଼ି ବଢ଼ି ଚାଲିଛି ଚିଙ୍ଗୁଡ଼ି ଏବଂ ମାଛ ଚାଷ। ସୂଚନା ଅନୁସାରେ ବାଲିକୁଦା ବ୍ଲକର 7ଟି ପଞ୍ଚାୟତରେ ଥିବା ଚିଙ୍ଗୁଡ଼ି ଘେରିରୁ 80% ଜଙ୍ଗଲ ଜମିରେ ତିଆରି। 2241.26 ହେକ୍ଟର ସରକାରୀ ଜମି ଚିଙ୍ଗୁଡ଼ି ଚାଷ ପାଇଁ ଦିଆଯାଇଛି। 888 ଜଣ ଚିଙ୍ଗୁଡ଼ି ଘେରି ପାଇଁ ଅନୁମତି ପାଇଛନ୍ତି। ଦିନକୁ ଦିନ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହା ଏବେ ଜଙ୍ଗଲ ସୃଷ୍ଟି କରିବାରେ ବାଧକ ସାଜିଛି।
ଭୟ ଏକମାତ୍ର ଆମକୁ ପୂର୍ବ ପଟରେ ସମୁଦ୍ର ଭୟ। ପାଣି ଆସିବ, ମାଡ଼ି ଆସିଲେ ତ ଆମେ ଭାସିଯିବୁ। ଆଉ ଗଛ ତ ନାହିଁ ସମୁଦ୍ର କୂଳରେ ଯେ ଜଟାଧାରୀ ମୁହାଣ କତିରୁ ହରିଶପୁର ମୁହାଣ ପର୍ଯ୍ୟନ୍ତ ଆଉ ଗଛ ନାହିଁ। ଆମକୁ ଜଙ୍ଗଲ ଯଦି ପୂର୍ବ ପଟରେ ହେବ ସମୁଦ୍ର ଧାରରେ, ତାହେଲେ ହୟତ ଆମେ ବଞ୍ଚିବୁ, ନହେଲେ ସମୁଦ୍ର ଗଛ ନହେଲେ ଆମେ ଆଉ ବଞ୍ଚିପାରିବୁ।
ସେପଟେ ମହାବାତ୍ୟା ପରେ ଯେଉଁ ସବୁ ଝାଉଁ ଜଙ୍ଗଲ ନଷ୍ଟ ହୋଇଥିଲା, ତାପରେ ବନ ବିଭାଗ ପକ୍ଷରୁ ଅନେକ ଥର ଝାଉଁ ଜଙ୍ଗଲ ସୃଷ୍ଟି ପାଇଁ ପଦକ୍ଷେପ ନିଆଯାଉଛି। ହେଲେ ସମୁଦ୍ର ଓ ବେଳାଭୂମି ମଧ୍ୟରେ ବ୍ୟବଧାନ କମି କମି ଆସୁଥିବାରୁ ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ ବୋଲି ଏରସମା ସରପଞ୍ଚ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ତଥା ସୁନାମି ରୋକିବା ନେଇ ବାଲିକୁଦା ବନ୍ଦରଠାରେ ଏକ ପଥର ବନ୍ଧ ନିର୍ମାଣ କରାଯାଇଛି। ମାତ୍ର ଏହା ଯଥେଷ୍ଟ ନୁହେଁ। ଉପକୂଳର ସୁରକ୍ଷା ପାଇଁ ସରକାର ବନୀକରଣ ପାଇଁ ଯୋଜନା କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଏ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି କରାଯାଇନି। ଯେଉଁ ଝାଉଁ ବଣ ସୃଷ୍ଟି କରାଯାଉଛି, ସେ ଝାଉଁ ଜଙ୍ଗଲ କରିବା ପାଇଁ ମଧ୍ୟ ସମୁଦ୍ର ଆଉ ଗାଁ ଭିତରେ ଆଉ ଡିଷ୍ଟାନ୍ସ ଜାଗା ମଧ୍ୟ ନାହିଁ। କାରଣ ସମୁଦ୍ର 1999 ମସିହା ବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଯେଉଁ 5-7 ବାତ୍ୟା ହେଲା, ସେଥିରେ ସମ୍ପୂର୍ଣ୍ଣ ଝାଉଁ ଜଙ୍ଗଲ ପାଖାପାଖି 300-400 ମିଟର ଖାଇ ଆସିଲେ ସମୁଦ୍ର ଗାଁ କୂଳକୁ।
NCRMP ସ୍କିମ୍ରେ ସୁଦୀର୍ଘ ବନ୍ଧ ତିଆରି ହେଇଛି, କିନ୍ତୁ ତା ଦେହରେ ଯଦି ହେନ୍ତାଳ ବଣ ସୃଷ୍ଟି ନ କରାଯାଏ କିମ୍ବା ଝାଉଁ ଗଛ ନ ଲଗାଯାଏ, ଟୋଟାଲ ଆମର କୋଷ୍ଟାଲ ଲାଇନ୍ଟା, ସେଥିରେ କିଛି ଲାଭ ହେବନି। ମୁଁ ଆଶା କରିବି ଏବେ ବି ସରକାରଙ୍କ ପାଖରେ ଆମେ ରଖିଛୁ, ସେ ଦାବି ରଖିଛୁ, ଯତ୍ନବାନ ହେଇଛି ଡିପାର୍ଟମେଣ୍ଟ। ଏବେ ପ୍ଲାଣ୍ଟେସନର ପ୍ରୋଗ୍ରାମ ଆରମ୍ଭ କରାହେଇଛି।
ଜଗତସିଂହପୁର ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏରସମା ଏବଂ ବାଲିକୁଦା ତହସିଲ ଅଧୀନରେ ଥିବା ଜଙ୍ଗଲ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକର 8300 ଏକରରୁ ଅଧିକ ଜମି ଏବେ ଜବରଦଖଲରେ ରହିଛି, ଯାହାକୁ ବନ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି। ଏହା ସହ ଶିଆଳି ବେଳାଭୂମିରେ ଯେଉଁ ଅବକ୍ଷୟ ହେଉଛି, ସେଥିରେ ନୂଆ ଝାଉଁ ଜଙ୍ଗଲ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବନ ବିଭାଗ କହିଛି।
ବାଲିକୁଦା ତହସିଲ ଆରାଉଣ୍ଡ 8000 ଏକର ପାଖାପାଖି ଆମର ଜଙ୍ଗଲ ଜମି ଅଛି। ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଖୁସିର କଥା, ଆମେ ପଦକ୍ଷେପ ନେଇଛୁ କିପରି ସେଇ ଜଙ୍ଗଲ ଜମିରୁ ଆମେ ଏନକ୍ରୋଚମେଣ୍ଟ ଗୁଡ଼ିକ ଉଚ୍ଛେଦ କରି ବ୍ୟାପକ ବନୀକରଣ କରିପାରିବୁ।
ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏକମାତ୍ର ପଦକ୍ଷେପ ହେଲା ଉପକୂଳରେ ଜଙ୍ଗଲ ସୃଷ୍ଟି କରିବା। ତେଣୁ ଏବେ ବି ସମୟ ଅଛି, ଉପକୂଳରେ ଗଛ ଲଗାନ୍ତୁ ଆଉ ଉପକୂଳକୁ ସୁରକ୍ଷିତ ରଖନ୍ତୁ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।